ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳକୁ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଗର୍ଦ୍ଦପୁର ବ୍ଲକର ସମସ୍ତ 18ଟି ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀମାନେ ଆଠ ପ୍ରକାର ବିଭିନ୍ନ ଖେଳରେ ଭାଗ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀରେ ଏହି ଖେଳ ଅନୁଷ୍ଠିତ ହେଉଛି। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ସାଂସଦ ଖେଳ ମହୋତ୍ସବର ମୁଖ୍ୟ ସଂଯୋଜକ ଭାବେ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ମହିମା ସ୍ୱାଇଁ, ଯୁବନେତା ଶେଖ ସଲିମ, ପାଟକୁରା ନିର୍ବାଚନ ମଣ୍ଡଳୀ ସାଂସଦ ଖେଳ ମହୋତ୍ସବ ଜିଲ୍ଲା ସଂଯୋଜକ ଜ୍ୟୋତ୍ସ୍ନାରାଣୀ ଜେନା, ବରିଷ୍ଠ ବିଜେପି କର୍ମୀ ପ୍ରଶାନ୍ତ ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ନାୟକ, ପୂର୍ବତନ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ଚୌଧୁରୀ, ବିଜେପି ରାଜ୍ୟ ପରିଷଦ ସଭ୍ୟ ଅଞ୍ଜନ ଦେବତା, ଜିଲ୍ଲା ପରିଷଦ ସଭ୍ୟା ଡଲି ଶତପଥୀ, ସନ୍ତୋଷ ରାଉତରାୟ, ମୃତ୍ୟୁଞ୍ଜୟ ଲେଙ୍କା, ନୟନବଲ୍ଲଭ ନାୟକ, ବଳରାମ ଦାସ, ଉମେଶ ମହାରଣା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କହିଲେ, ଆଜି ଯେଉଁ ସାଂସଦଙ୍କ ଖେଳ ମହୋତ୍ସବ ହେଉଥିଲେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ହେଲା ସାଂସଦ ଖେଲ ମହୋତ୍ସବର ଗରଦପୁର ବ୍ଲକର ଖେଳ ପ୍ରତିଯୋଗିତା ହେଉଛି। ଯେଉଁମାନେ ଜୋନାଲ ଲେଭେଲରେ ୱିନର ହେଇଥିଲେ, ସେମାନଙ୍କୁ ଆଜିର ପ୍ରତିଯୋଗିତାରେ ଭାଗ ନେଲା ପରେ ଏଇଥିରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ସାଂସଦ ଲେଭେଲରେ ଯେଉଁ ଖେଳ ହେବ, ସେଇ ପ୍ରତିଯୋଗିତାକୁ ସେମାନେ ଯିବେ।
ପିଲାମାନେ ସମସ୍ତେ ଷ୍ଟେଜ
ତେଣୁ ଏଇଟା ଗୋଟେ ସିଲେକ୍ସନ ପ୍ରୋସେସ୍ ବ୍ଲକ ସ୍ତରରେ।
ଏନସିସି ପିଲାମାନେ ଯେଉଁମାନେ ଅଛ, ସମସ୍ତେ ଷ୍ଟେଜ ପାଖକୁ ଆସ।
ଏବଂ ସାଂସଦ ଖେଳ ମହୋତ୍ସବର ଯେଉଁ ଆପଣଙ୍କର ଫାଇନାଲ ପ୍ରତିଯୋଗିତା ହେବ, ସେଟା ଡିସେମ୍ବର 15ରୁ 25 ତାରିଖ ଭିତରେ ହେବ।
ଯେଉଁମାନେ ଡ୍ରେସରେ ଅଛ, ଏନସିସି ପିଲାମାନେ ସମସ୍ତେ ଆସ।
ଆଜି ଗର୍ଦ୍ଦପୁର ବ୍ଲକ ସ୍ତରୀୟ ଖେଳ ହେଉଛି। ଆ ପୂର୍ବରୁ ତିନିଟା ଜୋନ୍ରେ 9, 10 ଏବଂ 11, ତେଣ୍ଡାକୁଡ଼ା ହାଇସ୍କୁଲ ପଡ଼ିଆ, କୋରୁଆ ହାଇସ୍କୁଲ ପଡ଼ିଆ, ପାଟକୁରା ହାଇସ୍କୁଲ ପଡ଼ିଆ, ତିନିଟାରେ ଖେଳ ଅନୁଷ୍ଠିତ ହେଇଥିଲା। ଏବଂ ସେଠୁ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କର ଆଠଟା ଖେଳ ସିନିୟର ଆଉ ଜୁନିୟରରେ ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଆଜି ଖେଳ ହେଉଛି। ଏବଂ ଏଠୁ ଯେଉଁ ପିଲାମାନେ ଜିତିକି ଆସିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଇଣ୍ଡିଭିଜୁଆଲ ଗେମ୍ସରେ ଆଉ ଗ୍ରୁପ୍ ଗେମ୍ସରେ ପ୍ରଥମ ପିଲା ଟିମ୍, ସେମାନେ ସମସ୍ତେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଖେଳରେ ପାର୍ଟିସିପେଟ୍ କରିବେ। ଆଜି ମାନ୍ୟବର ଜିଲ୍ଲାପାଳ ରଘୁରାମ ଆୟାର ମହୋଦୟ ଏଠି ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟଙ୍କଠୁ ଆରମ୍ଭ କରିକି ବିଭିନ୍ନ ପଞ୍ଚାୟତର ସେମାନେ ସମସ୍ତେ ଉପସ୍ଥିତ ଥିଲେ। ବହୁତ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ଆଫ୍ଟରନୁନ୍ରେ ସିନିୟର ପିଲାଙ୍କର ଖେଳ ଏଠି ଅନୁଷ୍ଠିତ ହେବ। ତେଣୁ ଆମେ ଆଶା କରୁଛୁ ଯେ ସାଂସଦ ଖେଳ ମହୋତ୍ସବ ଯାହା ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ହେଉଛି କେନ୍ଦ୍ରାପଡ଼ାରେ, ସେଇଟା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ପିଲା ଆମର ଆଥଲେଟିକ୍ସରେ ଅଲିମ୍ପିକ୍ସକୁ ଯାଆନ୍ତୁ, ସେ ସ୍ୱପ୍ନ ପୂରଣ ହେବ ଏବଂ